ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ କିଛି ମହତ୍ତ୍ୱପୂର୍ଣ୍ଣ କଥା ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ଆପଣମାନଙ୍କ ଜୀବନରେ ଆପଣମାନଙ୍କ ଆଖପାଖରେ ଅନେକ ପ୍ରକାରର ପଶୁପକ୍ଷୀ ଦେଖିଥିବେ ଏବଂ ସେମାନଙ୍କର ସିମ୍ବଲ ବା ସେମାନଙ୍କର ଲକ୍ଷଣ ଅନେକ ପ୍ରକାରର ରହିଥାଏ ଏବଂ କୁହାଯାଏ ଏହି ପଶୁର ଏହି ଲକ୍ଷଣ ଦ୍ୱାରା ଆପଣଙ୍କ ଜୀବନରେ ଅନେକ ଶୁଭ ଆସିଥାଏ ଏବଂ ଆଉ କିଛି ପଶୁ ଅଛନ୍ତି ବା ପକ୍ଷୀ ଅଛନ୍ତି, ସେମାନଙ୍କର ଲକ୍ଷଣ ଦ୍ୱାରା ଜୀବନରେ ଅସୁବିଧା ଏବଂ ଦୁର୍ଭିକ୍ଷ ଆସିଥାଏ। ତେବେ ସେହିପରି ଆମେ କିଛି କିଛି ପଶୁପକ୍ଷୀ ଅଛନ୍ତି, ସେମାନଙ୍କର ଲକ୍ଷଣ ଦ୍ୱାରା ଆମ ଜୀବନରେ କିପରି ସୁଫଳ ଆସୁଛି ଏବଂ କିପରି ବିଫଳ ଆସୁଛି, ଆମେ ଜାଣି ରଖିବା ନିହାତି ଦରକାର। ତେବେ ସେହିପରି କିଛି ଟପିକକୁ ନେଇ ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ କିଛି ଜଣେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଗ୍ରହର ଅବସ୍ଥା ଜୀବନରେ ପ୍ରତିଦିନ ବଦଳୁଛି। ପ୍ରତିଦିନ ଆମେ ଅନେକ ସଂକେତ ପାଇଥାଉ, ଯାହା ଆମ ପାଇଁ ଶୁଭ ଏବଂ ଉଦ୍ଦିଷ୍ଟ। ଏହି ଚିହ୍ନଗୁଡ଼ିକ ବିଷୟରେ ଅବଗତ ନ ହେବା ହେତୁ ଆମେ ସେଗୁଡ଼ିକ ଚିହ୍ନି ପାରୁନାହୁଁ, ଯେଉଁ କାରଣରୁ ଆମେ ଅନେକ ଥର ବଡ଼ ସମସ୍ୟାରେ ପଡ଼ିଥାଉ। ଦୈନନ୍ଦିନ ଜୀବନରେ ମିଳୁଥିବା ଏହି ଚିହ୍ନଗୁଡ଼ିକ ଅନେକ ପ୍ରକାରର ହୋଇଥାଏ। ଅନେକ ଥର ଏହି ଚିହ୍ନଗୁଡ଼ିକ ସ୍ୱପ୍ନରେ ଦେଖାଯାଏ, କେତେବେଳେ ରାସ୍ତାରେ ବୁଲିବା କିମ୍ବା ଘରେ ବସିଥିବା ସମୟରେ ମଧ୍ୟ ଦେଖିବାକୁ ମିଳେ। ତେବେ ଆସନ୍ତୁ ଜାଣିବା ଏହି ଚିହ୍ନ ଦ୍ୱାରା ଆମକୁ ମିଳୁଥିବା ସଂକେତ ବିଷୟରେ। ଚିହ୍ନ ଗୁଡ଼ିକ ବୁଝିବା ଜରୁରୀ। ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ଆମେ ସମସ୍ତେ ସମୟେ ସମୟେ ଭବିଷ୍ୟତର ଅନେକ ଭଲ ଏବଂ ଖରାପ ଚିହ୍ନ ପାଇବାକୁ ଲାଗୁ, କିନ୍ତୁ ସେଗୁଡ଼ିକ ଚିହ୍ନି ପାରୁନାହୁଁ କିମ୍ବା ବୁଝିପାରୁନାହୁଁ, ଯେଉଁ କାରଣରୁ ଆମେ କିଛି ବଡ଼ ଅସୁବିଧା ପଡ଼ୁ। ଏପରି ପରିସ୍ଥିତିରେ ଏହା ଜରୁରୀ ଯେ ଆମେ ଏହି ଶୁଭ ଏବଂ ଉଦ୍ଦିଷ୍ଟ ଚିହ୍ନଗୁଡ଼ିକୁ ଚିହ୍ନିବା ଉଚିତ, ଯାହାଦ୍ୱାରା ଆମ ଉପରକୁ ଆସୁଥିବା କୌଣସି ଅସୁବିଧାର ସମ୍ମୁଖୀନ ହେବା ସହଜ ହେବ। ଉଭୟ ଶୁଭ ଏବଂ ଖରାପ ଚିହ୍ନ। ଏହି ଶୁଭ ଏବଂ ଉଦ୍ବେଗଜନକ ଚିହ୍ନଗୁଡ଼ିକ ଭବିଷ୍ୟତର ଅବସ୍ଥା ଏବଂ ଦିଗ ନିର୍ଣ୍ଣୟ କରିବାରେ ସେମାନଙ୍କର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। କିଛି ସଂକେତ ଆମକୁ କହିଥାଏ ଯେ ଆମର ଅସୁବିଧା ସମୟ ଅତ୍ୟନ୍ତ ଚମତ୍କାର ହେବାକୁ ଯାଉଛି। ଏଥିସହିତ କିଛି ଉଦ୍ବେଗଜନକ ଚିହ୍ନ ଆଗାମୀ ସମୟରେ ବିପର୍ଯ୍ୟୟର ଅନ୍ଧକାର ଘଟଣାକୁ ସୂଚାଇଥାଏ। ଖରାପ ଚିହ୍ନଗୁଡ଼ିକୁ ବୁଝିବା ଅଧିକ ଗୁରୁତ୍ୱପୂର୍ଣ୍ଣ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କେଉଁ ଜୀବର କେଉଁ ସଂକେତ ଦ୍ୱାରା କ'ଣ ହୋଇଥାଏ। ଯଦି ଗୋଟିଏ କୁକୁରଟି ଆପଣଙ୍କର ଘର ଆଡ଼କୁ ମୁହଁ କରି କାନ୍ଦୁଛି କିମ୍ବା ବାରମ୍ବାର ଭୁକୁଛି, ତେବେ ଏହା ନିଶ୍ଚିତ ଭାବରେ ପରିବାର ଉପରେ କିଛି ବଡ଼ ବିପର୍ଯ୍ୟୟର ସଂକେତ ଅଟେ। ଏପରି ପରିସ୍ଥିତିରେ ଆପଣ ପୂର୍ବରୁ ସତର୍କ ହେବା ଉଚିତ। ଏବେ ଦ୍ୱିତୀୟରେ ଜାଣିବା, ଯଦି ଆପଣଙ୍କ ଘରେ ହଠାତ୍ କଳା ରଙ୍ଗର ମୂଷା ସଂଖ୍ୟା ବୃଦ୍ଧି ହୋଇଥାଏ ବା ବୃଦ୍ଧି ପାଏ, ତେବେ ଏହା କୌଣସି ବିପର୍ଯ୍ୟୟକୁ ସୂଚିତ କରେ। ଏହାପରେ ଦେଖିବା, ଘରେ ବିଲେଇମାନେ ପରସ୍ପର ସହିତ ଲଢ଼େଇ କରିବା, ଝଗଡ଼ା କରିବା, ଆମ୍ପୁଡ଼ା କାମୁଡ଼ା ହେବା, ଏହା ଏକ ଅଶୁଭ ସଂକେତ। ଏହା ଫଳରେ ଘରେ ରହୁଥିବା ଲୋକମାନଙ୍କ ମଧ୍ୟରେ କୌଣସି ପ୍ରେମ ରୁହେ ନାହିଁ, ଝଗଡ଼ା ହୋଇଥାଏ ଏବଂ ସମ୍ପର୍କ ଭିତରେ ଫାଟ ସୃଷ୍ଟି ହୋଇଥାଏ ଏବଂ ଘରେ ସବୁବେଳେ ଟେନସନ୍ ବା ଝଗଡ଼ା ଲାଗି ରହିଥାଏ। ଯଦି ଆପଣଙ୍କ ଘରେ ଉଇ ଲାଗିବା କିମ୍ବା ମହୁମାଛି ବସା କରିବା ଆରମ୍ଭ କରନ୍ତି, ତେବେ ଏହାର ଆଗାମୀ ସମୟରେ ଘରର ମୁଖିଆ ବା ମୁରବୀ ଉପରକୁ କୌଣସି ପ୍ରକାରର ସମସ୍ୟା ଦେଖାଯିବାର ସଂକେତ ଦେଇଥାଏ। ଘରେ ବୁଢ଼ିଆଣୀ ବସା କରିବା କିମ୍ବା ଘର ଭିତରକୁ ବାଦୁଡ଼ି ଆସି ରହିବା ଘର ପାଇଁ ବିପଦ ସଂକେତ ସୃଷ୍ଟି କରିଥାଏ। ଘରେ ବୁଢ଼ିଆଣୀ ବସା କରିବା କିମ୍ବା ଘର ଭିତରକୁ ବାଦୁଡ଼ି ଆସି ରହିବା ଘର ପାଇଁ ବିପଦ ସଂକେତ ସୃଷ୍ଟି କରିଥାଏ। ପରବର୍ତ୍ତୀ ଦେଖିବା, ଆପଣଙ୍କ ଛାତ ଉପରେ କାଉ ଏବଂ ପେଚା ଚିତ୍କାର କରିବା କିମ୍ବା ଉଚ୍ଚ ସ୍ୱରରେ ଶବ୍ଦ କରିବା ଆସୁଥିବା ବିପଦର ସୂଚକ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣଙ୍କର ବାରି ପାଖରେ କିମ୍ବା ଆପଣଙ୍କର କିଛି ଘରଠୁ କିଛି ଦୂରରେ ଯଦି ଅଣ୍ଡିରା ବିଲୁଆ ବୋବେଇବାର କିଛି ଶବ୍ଦ ଶୁଭାଯାଏ, ତେବେ ଆପଣଙ୍କ ଘରେ ଯଦି କୌଣସି ଲୋକ ବାଧିକି ପଡ଼ିଥାଏ କିମ୍ବା କୌଣସି ଦେହରେ ଖରାପ ହେତୁ ମେଡ଼ିକାଲରେ ପଡ଼ିଥାଏ, ତେବେ ଏହା ଏକ ବହୁତ ବିପଦ ସଂକେତ ବା ଏକ ଖରାପ ସଂକେତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେମାନେ ଜାଣିପାରିଲେ କେଉଁ ଜୀବ କେଉଁ ସଂକେତ ଦେଲେ କ'ଣ ହୋଇଥାଏ।
ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଗାମୀ ଦିନରେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।